ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଚୌଦ୍ୱାର କଟକ ବିଜେପି ତରଫରୁ କଟକ କମିଶନରେଟ୍ ପୋଲିସକୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଛନ୍ତି। ସେବାଘର ସଂଗଠନ ତରଫରୁ ଟ୍ୱିନ୍ ସିଟିରେ ବସ୍ଗୁଡ଼ିକୁ କରାଯାଇଛି ସାନିଟାଇଜେସନ। ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। କରୋନା ମହାମାରୀ ସମୟରେ ପୋଲିସ ଯେପରି ଦିନରାତି ଏକ କରି ଜନସାଧାରଣଙ୍କୁ ସେବା ଯୋଗାଇଛି ଏବଂ କରୋନାକୁ ପ୍ରତିହତ କରିବା ପାଇଁ କଟକବାସୀଙ୍କୁ ଯେପରି ଭାବରେ ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ ଅବସ୍ଥାରେ ରଖିବାକୁ ପ୍ରୟାସ କରିଛି, ତାହା ବାସ୍ତବିକ ଅତ୍ୟନ୍ତ ପ୍ରଶଂସାର ବିଷୟବସ୍ତୁ ବୋଲି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମଙ୍ଗଳାବାଗ ଆଇଆଇସି ଶ୍ରୀଯୁକ୍ତ ଅମିତାଭ ମହାପାତ୍ର, ଦରଘା ବଜାର ଆଇଆଇସି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କୁ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଏହାଛଡ଼ା କଟକରେ କରୋନାକୁ ଦ୍ରୁତ ଗତିରେ ବ୍ୟାପିବାକୁ ନ ଦେବା ପାଇଁ କମିଶନରେଟ୍ ପୋଲିସ ଯେଭଳି ଭାବରେ ଚେଷ୍ଟା କରିବା ସହିତ ଆପ୍ରାଣ ଉଦ୍ୟମ କରିଛି, ତାହାର ଶ୍ରେୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ କଟକ ଡିସିପି ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ଏବଂ ଏସିପି ଏସ୍ କେ ସରିଫଙ୍କୁ ଦେଇଛନ୍ତି। ବାସ୍ତବିକ ତାଙ୍କର ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ କହିଛନ୍ତି ଏବଂ ଏହି ସମ୍ବର୍ଦ୍ଧନା ସଭା ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ବିଶେଷ କରି ଆମେ ଚୌଦ୍ୱାର କଟକ ତରଫରୁ ଆଜି ଆମେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରିଛୁ। ପ୍ରଥମତଃ ଆମେ ପୋଲିସ ପ୍ରଶାସନ ପାଖରେ କୃତଜ୍ଞତା ଏଇଥିପାଇଁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଡାକ୍ତର ଆଉ ପୋଲିସ ଏ ଦୁଇ ଜଣ ଯାକ ଏ କରୋନା ମୁକାବିଲା ପାଇଁ ସେମାନେ ହେଲା ଭଗବାନ ତୁଲ୍ୟ। ପୋଲିସ ପ୍ରଶାସନ ବିଶେଷ କରି କଟକ କମିଶନରେଟ୍ ଅଣ୍ଡରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେଉଁ ଏସିପି ସାର୍ ଅଛନ୍ତି, ଆଇଆଇସି ସାର୍ ମାନେ ଅଛନ୍ତି, ସମସ୍ତେ ଏଭଳି କାର୍ଯ୍ୟ କରିଛନ୍ତି, ଏଭଳି ଦକ୍ଷତା ସହିତ ସମଗ୍ର ଅଞ୍ଚଳକୁ ଯେଉଁଭଳିଆ ଶାନ୍ତି ପରିବେଶ, ରୋଗମୁକ୍ତ ପରିବେଶ, ସମସ୍ତଙ୍କୁ ଆଇନ ଭିତରେ ପରିସର ଭିତରେ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆଜି କଟକ ସହରରେ ସମସ୍ତେ ପ୍ରାୟ ଆରୋଗ୍ୟରେ ଅଛନ୍ତି, ଶାନ୍ତିରେ ଅନୁଭବ କରୁଛନ୍ତି। କରୋନା ରୋଗ କଟକ ସହର ମାଡ଼ି ପାରୁନି। କେବଳ ଆଜି ଯେଉଁମାନେ ଆମର ଆଇଆଇସି ମାନେ କଟକ ସହରରେ ଅଛନ୍ତି, ସମସ୍ତଙ୍କ ଦୃଢ଼ ପ୍ରଚେଷ୍ଟା, ଦୃଢ଼ ଶକ୍ତି ବଳରେ ଆଜି କଟକ ସହରରେ ଯେଉଁ ବାତାବରଣ ଅଛି, ସେଥିପାଇଁ ଆମେ କଟକ କମିଶନର ଅଣ୍ଡରରେ ଯେତେ ଆଇଆଇସି ଅଛନ୍ତି, ପ୍ରଥମତଃ ଆମେ ଆଜି ଆଇଆଇସି ମଧ୍ୟରୁ ମଙ୍ଗଳାବାଗ ଆଇଆଇସି ଅମିତାଭ ମହାପାତ୍ର, ଆମେ ତାକୁ ପ୍ରଥମେ ସମ୍ବର୍ଦ୍ଧିତ କଲୁ। ସେ କଟକ ସହର କରୋନା ଯୋଦ୍ଧା ପାଇଁ ଆମେ ତାଙ୍କୁ ଆଜି ପ୍ରଥମ ଚୌଦ୍ୱାର କଟକର ଆଜି ପ୍ରଥମ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆମେ ଅମିତାଭ ବାବୁଙ୍କୁ ଦେଲୁ। ଏବଂ ଏହି ଅଞ୍ଚଳର ଏସିପି, ଯିଏକି ଆମ ଅଞ୍ଚଳର ପ୍ରତିଭା, ସମ୍ମାନଜନକ ଯୋଗ୍ୟ ଏବଂ ସମସ୍ତଙ୍କ ସମ୍ମାନର ପରିଚୟ, ଏସ୍ କେ ସରିଫ ବାବୁ, ଯିଏକି ଆମକୁ ମାର୍ଗଦର୍ଶନ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ ସହଯୋଗ, ଏଇ ଯେଉଁ କରୋନା ମୁକାବିଲା ପାଇଁ ଯେଉଁ ଯେତେ ପ୍ରକାରର ସୋସିଆଲ କାମ ହେବ, ଯେତେ ପ୍ରକାର ଲୋକଙ୍କ ପାଖରେ ସୋସିଆଲ ଆକ୍ଟିଭିଟିସ୍ ପହଞ୍ଚିବ, ପ୍ରତ୍ୟେକ ଲୋକ ଯେମିତି ଖାଦ୍ୟରୁ ବଞ୍ଚିତ ନ ହୁଏ, ରୋଗମୁକ୍ତ ନ ହୁଏ, ପ୍ରତ୍ୟେକ ଲୋକ ଘରେ ସୁଖ ଫେରି ଆସୁ, ତା ପାଇଁ ସରିଫ ବାବୁ ଯେଉଁ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ତାହା ସମଗ୍ର କଟକ ସହରରେ ଗ୍ରହଣୀୟ, ସ୍ୱାଗତ ପକ୍ଷ ପଛକୁ ଆମେ ସରିଫ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଜି ଏଥିପାଇଁ। ଏବଂ ଆଜି ଭଳିଆ ଇଦ୍ ଦିନରେ ସେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଇଦ୍ରେ ତାଙ୍କୁ ଶୁଭେଚ୍ଛା ସହ କୃତଜ୍ଞତା ଦେଇଛୁ ଆଜି ଆମେ। ସେ ଭଗବାନ ତାଙ୍କୁ ବହୁ ଶକ୍ତି ଦିଅନ୍ତୁ, ସେ ଏଭଳି କାର୍ଯ୍ୟ ବହୁତ କରି ଆସନ୍ତୁ, ଭଗବାନ ଉନ୍ନତି କରନ୍ତୁ ତାଙ୍କୁ, ତାଙ୍କ ମାର୍ଗ ପରିଷ୍କାର ରହୁ। ଏବଂ ଦରଗା ବଜାର ଆଇଆଇସି ସେ ପ୍ରଦୀପ ଜେନା ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏଭଳି ଅଫିସର ଆମେ କଟକ ସହରରେ ପାଇଛୁ, ଯେଉଁ ଅଫିସରମାନେ ଦିନ ରାତି ମେହନତ କରିକି ଯେଉଁ ପରିବେଶ ସୃଷ୍ଟି କରିଛନ୍ତି କଟକ ପାଇଁ, ଯେଉଁ ସଚେତନା ସୃଷ୍ଟି କରିଛନ୍ତି, ଗୋଟେ ଏଭଳି ବାତାବରଣ କଟକ ସହର ସୃଷ୍ଟି କରିଛନ୍ତି, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ହେଇକି ରହିଗଲା କଟକ ସହର ପାଇଁ। ଏଭଳି ସମୟ ଆଉ କେବେ ଆସିବ ନାହିଁ କି ଭବିଷ୍ୟତରେ କେବେ ଆସିବ ନାହିଁ। ଏଭଳି କମିଶନରେଟ୍ରେ ସମସ୍ତେ ଯେଉଁଭଳିଆ ପରିଶ୍ରମ କରିଛନ୍ତି, ବିଶେଷ କରି ଯାହା ମାର୍ଗଦର୍ଶକରେ ଏ କାର୍ଯ୍ୟକ୍ରମ ହେଇଛି, ଆମର ମାନ୍ୟବର ଡିସିପି ସେ ଅଖିଳେଶ୍ୱର ସିଂ, ଯିଏକି ସମ୍ପୂର୍ଣ୍ଣ କଟକକୁ କଟକିଆ ଭଳିଆ ଯେଉଁ ଭଳିଆ ବ୍ୟବହାର ଦେଇଛନ୍ତି, କଟକ ଭିତରେ ଯେଉଁ ଭାଇଚାରା ସୃଷ୍ଟି ସହ ସମସ୍ତଙ୍କୁ ସମ୍ମାନ ସହିତ ଏହି କାର୍ଯ୍ୟକ୍ରମକୁ ସମସ୍ତ ଆଇଆଇସିଙ୍କୁ ଯେଉଁ କାର୍ଯ୍ୟ କରାଇଛନ୍ତି ସମସ୍ତଙ୍କ ଆଇଆଇସିଙ୍କ ଦ୍ୱାରା ଆମେ ଆଇଆଇସି ଡିସିପି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏହି ଭାଇଚାରା ସହରରେ ଆମେ ଚୌଦ୍ୱାର କଟକ ତରଫ ବିଜେପି ତରଫରୁ ସମସ୍ତ ଆଇଆଇସିକୁ ଏବଂ ମାନ୍ୟବର ଶ୍ରୀ ସରିଫ ବାବୁଙ୍କୁ, ଅମିତାଭ ବାବୁଙ୍କୁ ଆଉ ପ୍ରଦୀପ ଜେନାଙ୍କୁ ଆଜି ଏହି ଦିନରେ ଆମେ ଶୁଭେଚ୍ଛା ସହିତ କୃତଜ୍ଞତା ଜଣାଉଛୁ।